ଦେଖ ନତାଶା, ମତେ ନା ସେ ଜ୍ୟୋତିଷ କଥା ଠିକ୍ ଲାଗୁଛି। ଏମିତି ଲାଗୁଛି ତମର ଆଉ ଆଦିର ଏ ମ୍ୟାରେଜ ହେଇପାରିବନି। ୟାର, ମ୍ୟାରେଜ କଥା ଛାଡ଼, ମତେ ତ ଏମିତି ଲାଗୁଛି ଏନଗେଜମେଣ୍ଟ ବି ହବନି।
ଏ ନିର୍ବନ୍ଧକୁ ଯେତେ ଚେଷ୍ଟା କଲେ ବି କରିବା ଏତେ ସହଜ ହେବନି, ସବୁ କିଛି ଅଧାରେ ରହିଯିବ। ଆରେ, ଏ ନିର୍ବନ୍ଧ କ'ଣ, ବିବାହର ଯୋଗ ମଧ୍ୟ ଏମାନଙ୍କର ନାହିଁ।
ଶାଳିନୀ, ତମ ମୁଣ୍ଡ ଠିକ୍ ଅଛି ତ? କ'ଣ କହୁଛ ବୁଝିପାରୁଛ ତ? ମୋ ମୁଣ୍ଡ ତ ପୁରା ଠିକ୍ ଅଛି, କିନ୍ତୁ ଲାଗୁଛି ତମ ମୁଣ୍ଡ ଠିକ୍ ନାହିଁ। ମୋ କଥା ଭଲରେ ଶୁଣ ନତାଶା, ସେ ଝିଅର ଏଠିକି ଆସିବା ଆଉ ମୁକ୍ତିକୁ ତମକୁ ଚିହ୍ନିବା, ମୁଁ ସେ ଝିଅର କଥା ଶୁଣିଦେଲି ବୋଲି କୌଣସି ପ୍ରକାରେ ସେ ଝିଅକୁ ଲୁଚେଇ ଦେଲି, ନହେଲେ କ'ଣ ହେଇଥାନ୍ତା ଜାଣିପାରୁଛ ତ? ତମର ସବୁ ପୋଲ୍ ଖୋଲି ଯାଇଥାନ୍ତା। ନତାଶା, ଏବେ ତ କଥା କେବଳ ଏନଗେଜମେଣ୍ଟ ପର୍ଯ୍ୟନ୍ତ ଯାଇଛି, ଆଉ ତା ଭିତରେ ଏତେ ସାରା ପ୍ରୋବ୍ଲେମ ଆସିଗଲା। ଆଉ ଏମିତି କିଛି ନ ହଉ, ଏ ମ୍ୟାରେଜ ହବା ଆଗରୁ ତମର ସବୁ ସିକ୍ରେଟ ବାହାରକୁ ଆସିଯାଉ।